ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଗିରିଜା ଶଙ୍କର ଦାସ ଆଜି ସ୍ୱାଗତ କରୁଛି କଥା ତେତିକିର ଦ୍ୱିତୀୟ ଅଧ୍ୟାୟକୁ। ଆଜି ଆମେ ଗୋଟେ ଛୋଟିଆ ପ୍ରସଙ୍ଗ ନେଇଛେ। ପ୍ରସଙ୍ଗ ଛୋଟିଆ, କିନ୍ତୁ ଲୋକଙ୍କର ସ୍ୱାର୍ଥ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ତାଙ୍କର ଦାୟିତ୍ୱ ଗ୍ରହଣ କରିବା ପରେ ଘୋଷଣା କରିଥିଲେ, ସବୁଦିନ ଲୋକଙ୍କୁ 2 ଘଣ୍ଟା ଲେଖେ ସାକ୍ଷାତ କରିବେ, ଯାହାକି ସମ୍ଭବ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମହୋଦୟ ନିଜ ତ୍ରୁଟିକୁ ସୁଧାରି ପ୍ରତ୍ୟେକ ସୋମବାର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କୁ ସାକ୍ଷାତ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ରାଜ୍ୟବାସୀ ବ୍ୟାପୀ ଘୋଷଣା ହେଲା, ଲୋକମାନେ ମଧ୍ୟ ଆଶାର ସଞ୍ଚାର ହେଲା। ଯାହା ହଉ, ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଘଟଣାଟା ଘଟୁନଥିଲା, ଆଜି ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଦାୟିତ୍ୱ ନେବା ପରେ ଏହି କାର୍ଯ୍ୟଟି ଆରମ୍ଭ ହେବାକୁ ଯାଉଛି। ଲୋକଙ୍କର ଦୁଃଖ ଶୁଣିବେ, ଗୁହାରି ଶୁଣିବେ। ଏଇ ଯେଉଁ ଖୁସି, ଲୋକଙ୍କ ଭିତରେ ଖୁସି ରହିଲା। ଆପଣ ଦେଖିବେ, ପ୍ରଥମ ବୈଠକରେ ପାଖାପାଖି 5000 ପାଖାପାଖି ଲୋକ ଆସିକିରି ଏକାଠି ହେଇଥିଲେ। ଯେଉଁ ଆପଣ ୟା ପୂର୍ବ ମାସର, ଏଇଟା ବର୍ତ୍ତମାନ ଅଗଷ୍ଟ ମାସ ଚାଲିଛି, ଜୁଲାଇ ପ୍ରଥମ ସପ୍ତାହରୁ ଯେଉଁ ଆରମ୍ଭ କରିଥିଲେ ସୋମବାରରୁ ଅନେକ ଲୋକଙ୍କର ଏଠି ଆସିଥିଲେ। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ, ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ଗୁହାରି ଶୁଣାଗଲା, ଅଭିଯୋଗକୁ ବିଭିନ୍ନ ଜିଲ୍ଲା ସ୍ତରକୁ ପଠାଗଲା, ଯାହା ସ୍ଥାନୀୟ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କ ଅଭିଯୋଗ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଧନ୍ୟବାଦ ଦିଆଯିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। କିନ୍ତୁ ଏଇ ଯେଉଁ ଘୋଷଣାଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଟିକେ କୌଣସି କାରଣରୁ ଗତ ମାସରେ ଯେଉଁ ପାଞ୍ଚଟି ସୋମବାର ରହିଲା, ସେଥିରୁ ତିନୋଟି ସୋମବାର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିପାରିଲେ ନାହିଁ। ଏଇ ମାସରେ ମଧ୍ୟ, ଅଗଷ୍ଟ ମାସରେ ମଧ୍ୟ ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀ ଚାରୋଟି ସୋମବାରରୁ ଗୋଟିଏ ସୋମବାର ଆଟେଣ୍ଡ କରିଛନ୍ତି। ପରବର୍ତ୍ତୀ ପୂର୍ବ ସୋମବାରଟି ବନ୍ଦ ଥିଲା। ଏହି ସୋମବାର ଓ ଆସନ୍ତା ସୋମବାର ମଧ୍ୟ ବନ୍ଦ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପେନସନ ଅଭିଯୋଗ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି, ଘୋଷଣା କରାଯାଇଛି। ଖବରକାଗଜରେ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କେବେ ହବ, ସେଇଟା ଗଣମାଧ୍ୟମରେ ଖବରକାଗଜରେ ପ୍ରକାଶିତ ହେବ ବୋଲିକି ଜଣେଇ ଦିଆଯିବ ମଧ୍ୟ ସୂଚନା ଦିଆଯାଇଛି। ଠିକ କଥା, ଲୋକ ଆସି, କିନ୍ତୁ ଲୋକଙ୍କ ପାଖରେ ଏଇ ଖବର ଠିକଣା ଭାବରେ ପହଞ୍ଚି ପାରେ ନାହିଁ। ଆପଣ ଦେଖିବେ, ଗତ ଥର ଯୋଉ ମୁଖ୍ୟମନ୍ତ୍ରୀ କରିଥିଲେ, ବନ୍ଦ କରିଥିଲେ ପୂର୍ବ ଥର, ଲୋକମାନେ ଆସିକିରି ବନ୍ଦ ଅଭିଯୋଗ ଶୁଣାଣି ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ଆସିକିରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ଲୋକମାନଙ୍କ ପାଖରେ ସଠିକ ସୂଚନା ପହଞ୍ଚି ପାରୁନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆପଣ ଯେହେତୁ ଘୋଷଣା କରିଛନ୍ତି ପ୍ରତ୍ୟେକ ସୋମବାର ଶୁଣାଣି କରିବେ, ଯଦି ପାରୁଛନ୍ତି, ନାଇଁ ତ ନାଇଁ ସେଥିରେ ସଂଶୋଧନ କରନ୍ତୁ, ନାଇଁ 2 ଦିନ କରନ୍ତୁ, ନାଇଁ ଯଦି 4 ଦିନ ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କୁ ଭାଗ ବାଣ୍ଟିକି ତାଙ୍କୁ ଦାୟିତ୍ୱ ବି ଦିଅନ୍ତୁ। ଆପଣ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ଆପଣଙ୍କୁ ମୁଣ୍ଡ ଉପରେ ଅନେକ ଦାୟିତ୍ୱ ଅଛି। ଆପଣ ଅନେକ ଜାତୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ, କେନ୍ଦ୍ରୀୟ ନେତାମାନଙ୍କୁ ମଧ୍ୟ ସାକ୍ଷାତ କରିବାକୁ ଯିବାକୁ ବାରମ୍ବାର ପଡ଼ିପାରେ, ଅନେକ ସରକାରୀ ଛୁଟି ବି ପଡ଼ିପାରେ। ହଁ, ତେଣୁ ଆପଣ ଲୋକମାନଙ୍କୁ ସାକ୍ଷାତ କରିପାରିବେ ନାହିଁ। ଆପଣଙ୍କ ପ୍ରତିନିଧି ଭାବରେ ଆପଣଙ୍କର ମନ୍ତ୍ରୀମାନେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠକୁ ଜାରି ରଖିପାରିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ପ୍ରତ୍ୟେକ ସୋମବାର କରିବା ପାଇଁ ଅଭିଯୋଗ ଶୁଣାଣି, ଆପଣ କରନ୍ତୁ। ଆପଣ ଆପଣଙ୍କର ମନ୍ତ୍ରୀମାନଙ୍କୁ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଲୋକମାନେ ସେମାନଙ୍କର ଗୁହାରି ଆସି କୁହନ୍ତୁ। ପରୋକ୍ଷ ଭାବରେ ସମସ୍ତ ଅଭିଯୋଗ ଆପଣଙ୍କ ନିର୍ଦ୍ଦେଶରେ ପାଳିତ ହେବ। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଶୁଣନ୍ତୁ ବା ଆପଣ ଶୁଣନ୍ତୁ। ଆପଣ ଯେହେତୁ ଅନୁପସ୍ଥିତ ରହୁଛନ୍ତି, ଲୋକ ଯେଉଁମାନେ ଆସିବେ, ଲୋକଙ୍କ ପାଖରେ ଖବର ନ ପହଞ୍ଚି ପାରିକି ଲୋକମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି। ଲୋକ କେବେ ଆସିବେ ପୁଣି ଏବେ ଆଶଙ୍କାରେ ଅଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟ କେବେ, ପରବର୍ତ୍ତୀ ତାରିଖ କେବେ। ତେଣୁ ଆପଣ ଗୋଟେ ସ୍ପଷ୍ଟ ଭାବରେ ଘୋଷଣା କରିଦିଅନ୍ତୁ ଯେ ଆମେ ଅମୁକ ମାସକର ଚାରିଟା ଜାଗାରେ ଦୁଇଟା କରିବୁ କି ଚାରିଟା ଏକ ସୋମବାର ଶୁଣାଣି କରିବୁ। ହଁ, ଯଦି ଆପଣ ନିଜେ ଅନୁପସ୍ଥିତ ରହୁଛନ୍ତି, ଆପଣଙ୍କର ଉପମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଅନ୍ତୁ, ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଅନ୍ତୁ। ସେମାନେ ମଧ୍ୟ ଆସିକି ଶୁଣାଣି କରିପାରିବେ ଆପଣଙ୍କ ପ୍ରତିନିଧି ଭାବରେ। ଆପଣଙ୍କ ପ୍ରକୋଷ୍ଠରେ ହେବ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଦିନେ ଦିନେ ଗୋଟେ ଗୋଟେ ସୋମବାର ଚଳେଇ ପାରିବେ। ଯଦି ଆପଣ ପାରିବେ, ଏଟା କରିପାରନ୍ତି। ନାହିଁ ତ ନାହିଁ, ଆପଣ ଯଦି ଚାହିଁବେ ମାସିକ 4 ଦିନ ଜାଗାରେ 2 ଦିନ ଯଦି କରିବାକୁ ଚାହିଁବେ, ସେଇଟା ଆପଣଙ୍କର ଇଚ୍ଛାଧୀନ। ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟିଏ ଦିନ ଶୁଣିଲେ ମଧ୍ୟ ଶୁଣାଣି, କାରଣ ଆପଣଙ୍କ ଜିଲ୍ଲାପାଳ ମାନେ ଜିଲ୍ଲା ସ୍ତରରେ ପ୍ରତ୍ୟେକ ସୋମବାର ଶୁଣାଣି କରୁଛନ୍ତି। ସେମାନେ ତାହେଲେ କ'ଣ ଶୁଣାଣି କରୁଛନ୍ତି? ଯଦି ଜିଲ୍ଲା ସ୍ତରରୁ ଆପଣଙ୍କ ପାଖକୁ ଲୋକମାନେ ଆସୁଛନ୍ତି ପୁଣି ଦୌଡ଼ିକି ସେ ସମସ୍ୟା ନେଇକିରି, ତାହେଲେ ଜିଲ୍ଲାପାଳମାନଙ୍କର ଶୁଣାଣିର କ'ଣ ଗୁରୁତ୍ୱ ରହୁଛି ତାହେଲେ? ତ ଜିଲ୍ଲାପାଳମାନଙ୍କୁ ଆପଣ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଶୁଣାଣିକୁ ଆନ୍ତରିକତାର ସହ କରନ୍ତୁ, ଯେପରି କମରୁ କମ ଅଭିଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଯେ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ବର୍ଷ ଧରି କରିନଥିଲେ।
ପ୍ରାୟତଃ କରୁନଥିଲେ କହିଲେ ଚଳେ। ଆପଣ କରୁଛନ୍ତି, ଆପଣଙ୍କୁ ସେଥିପାଇଁ ଧନ୍ୟବାଦ। ଲୋକଙ୍କର ଦୁଃଖ ଶୁଣିବା ପାଇଁ ଆପଣ ଯେଉଁ ଚିନ୍ତା କରିଛନ୍ତି, ନିହାତି ଭାବରେ ଆପଣ ଯେଉଁ ସ୍ଲୋଗାନ ଦେଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ତେଣୁ ଏଇ କଥାକୁ ଏକ ରଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ସ୍ପଷ୍ଟ ସୂଚନା ଦିଅନ୍ତୁ। ଏମିତି ଗଣମାଧ୍ୟମରେ ଆଜ୍ଞା ସମସ୍ତେ ଖବରକାଗଜ ପଢ଼ନ୍ତି ନାହିଁ। ଯେଉଁ ଲୋକଟି ଦୁଃଖରେ ପଡ଼ିଛି, ଯେଉଁ ଲୋକଟି ଦୁଃଖ କହିବାକୁ ଆସୁଛି, ସେ ଲୋକ କେବେ ସବୁବେଳେ ଖବରକୁ ନଜର କରିପାରିବ ତାର କିଛି ମାନେ ନାହିଁ। ତେଣୁ ଆପଣ ଗୋଟେ ବିଧିବଦ୍ଧ ନିର୍ଦ୍ଦେଶ ଦିଅନ୍ତୁ, ବିଧିବଦ୍ଧ ନିଷ୍ପତ୍ତି କରିକିରି ଗୋଟେ ଖବରକାଗଜରେ ସାମ୍ବାଦିକ ସମ୍ମିଳନୀ କରିକି ନହେଲେ ସୂଚନା ଭାବରେ ଦିଅନ୍ତୁ, ସମଗ୍ର ରାଜ୍ୟବାସୀ ଜାଣିଯାଆନ୍ତୁ। ଯଦି ଆପଣ 4 ଦିନ ମଧ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଅନୁପସ୍ଥିତିରେ ମଧ୍ୟ ଆପଣଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କିଛି କିଛି ଦାୟିତ୍ୱ ଦେଇକରି ଅନ୍ୟ ମନ୍ତ୍ରୀମାନେ ମଧ୍ୟ କରନ୍ତୁ। ନାହିଁ, ଯଦି ଆପଣ 2 ଦିନ କରିବାକୁ ଚାହୁଁଛନ୍ତି ମଧ୍ୟ ସେ ବିଷୟ ରାଜ୍ୟବାସୀଙ୍କୁ ସ୍ପଷ୍ଟ ଭାବରେ କହିଦେଲେ ଆଉ ରାଜ୍ୟବାସୀ ଆସିକିରି ଯେଉଁମାନେ ଗରିବ ଲୋକମାନେ, ଅସହାୟ ଲୋକମାନେ ଆସୁଛନ୍ତି, ସେମାନେ ଆଉ ହଇରାଣ ହୁଅନ୍ତି ନାହିଁ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଏ ଦୁଃଖକୁ, ଏଇ ଅସୁବିଧାକୁ ନିଶ୍ଚୟ ହୃଦୟଙ୍ଗମ କରିବେ ଏବଂ ଏ ସମ୍ପର୍କରେ ବିହିତ ନିଷ୍ପତ୍ତି ନେବେ ବୋଲି ଆମେ ଆଶା କରିବା। ଧନ୍ୟବାଦ, ନମସ୍କାର।